ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି 2025 ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆପଣମାନେ ଇଚ୍ଛୁକ ଥିବେ ଯେ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ କିପରି ରହିବ। ତ ଆପଣଙ୍କ ପାଇଁ ଆଜି ଆମେ ନେଇ ଆସିଛୁ 2025 ବର୍ଷର ବାର୍ଷିକ ରାଶିଫଳ। ଏ ବାର୍ଷିକ ରାଶିଫଳ କିପରି ଫଳ ପ୍ରଦାନ କରିବ, 2025 ବର୍ଷଟିରେ କେମିତି ରହିବ, ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ ନା ଦେବନି, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିବେ କି ନାହିଁ, ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ପ୍ରେମ ସମ୍ପର୍କ, ବିଦ୍ୟାର୍ଥୀ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ, ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ବିଷୟରେ ଆଲୋଚନା କରିବା ଏବଂ ଭିଡ଼ିଓ ଶେଷରେ ବିଶେଷ ପ୍ରତିକାରକ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ପ୍ରତିକାରକ ଭିଡ଼ିଓ ଶେଷରେ ଆପଣ ପାଇପାରିବେ, ଯାହାକୁ ଅବଲମ୍ବନ କରି ଆପଣ ଅଶୁଭତାକୁ ଖଣ୍ଡନ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ଏବଂ ତା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ପ୍ରଥମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ମକର ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ପଷ୍ଟବାଦୀ ଅଟନ୍ତି। ନିଜର କୃତଜ୍ଞତାକୁ ସେ ସ୍ଥିର ରଖିଥାନ୍ତି, କିନ୍ତୁ ଏମାନେ ଜିଦଖୋର ପ୍ରକୃତିର ହୋଇଥାନ୍ତି। ନୀତି ନିଷ୍ଠା ଆଗରେ ପରିବାରର ଲୋକଙ୍କୁ ମଧ୍ୟ ତୁଚ୍ଛା ମନେ କରନ୍ତି। ଭାରି ନୀତିବାଣୀ, ନୀତିପ୍ରିୟ, ସ୍ପଷ୍ଟବାଦୀ ଏବଂ ନୀତି ନିୟମ ପାଇଁ, ଅନୁଶାସନ ପାଇଁ ସମସ୍ତଙ୍କୁ ସେ ପଛରେ ପକାଇ ଦେଇପାରନ୍ତି ଏବଂ ନିଜର ମନ କଥାକୁ ହିଁ ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଶୁଣିଥାନ୍ତି ଏବଂ ଆଦେଶ କରିବାକୁ ଅନେକ ସମୟରେ ଭଲ ପାଇଥାନ୍ତି। ଯଦି ମକର ରାଶିର ବ୍ୟକ୍ତିମାନଙ୍କୁ କିଏ ମନେଇ ପାରେ, ଭଲ କଥା କହିପାରେ, ତୋଷାମତ ପ୍ରଭୃତିର କିଛି ଆଚରଣ କରେ, ତାହେଲେ ଏମାନେ ତାର ପ୍ରିୟ ହୋଇଯାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ହଠାତ୍ କୌଣସି କାର୍ଯ୍ୟ କରନ୍ତି ନାହିଁ, ଭାବିଚିନ୍ତି ଧୀରେ ଧୀରେ କାର୍ଯ୍ୟ କରିଥାନ୍ତି ଏବଂ ସେ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ପରିବାର ପ୍ରେମୀ ହୋଇଥାନ୍ତି ଏବଂ ଆତ୍ମସମ୍ମାନ ପ୍ରିୟ ମଧ୍ୟ ହୋଇଥାନ୍ତି। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ରଖିବା ପାଇଁ ଭଲ ପାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି। ଜୀବନସାଥୀକୁ ଯଥେଷ୍ଟ ଭଲ ପାଇଥାନ୍ତି, କିନ୍ତୁ ନିଜର ଜିଦ୍ ଆଗରେ, ବେଳେବେଳେ ନିଜର ସ୍ୱାଭିମାନ ଆଗରେ ସିଏ ଅନ୍ୟମାନଙ୍କୁ ପଛରେ ପକାଇ ଦେଇଥାନ୍ତି ବା ନିଜ କଥା ନିଜେ ହିଁ ଶୁଣିଥାନ୍ତି। ତ ମକର ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଠିକ୍ ଏହିପରି ହିଁ ହୋଇଥାଏ। ତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ତ ପ୍ରଥମେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି ଆମେ ଆପଣଙ୍କ ଆର୍ଥିକ କ୍ଷେତ୍ରକୁ ଦେଖିବା, ତେବେ ମକର ରାଶି 2025 ଅନୁଯାୟୀ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଟିକେ ଦୁର୍ବଳ ହେବାକୁ ଯାଉଛି। କିନ୍ତୁ ଗୋଟିଏ ପଟେ ଶୁକ୍ର ମହାରାଜଙ୍କ ସହ ଦ୍ୱିତୀୟ ଘରେ ବସିଥିବା ଶନି ମହାରାଜ ଆର୍ଥିକ ସ୍ଥିତିକୁ ବହୁତ ମଜବୁତ କରିବେ ଏବଂ ଧନ ସଂଗ୍ରହରେ ସାହାଯ୍ୟ ମଧ୍ୟ କରିବେ। ଅନ୍ୟପଟେ ଦ୍ୱାଦଶ ଘରେ ବସିଥିବା ସୂର୍ଯ୍ୟ ମହାରାଜ ଖର୍ଚ୍ଚକୁ ବଢ଼ାଇବେ। ବୁଧ ଏକାଦଶ ଘରେ ରହିବେ ଏବଂ ପଞ୍ଚମ ଘରେ ବସିଥିବା ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ଘରେ ଏକ ଦିଗ ପାଇବେ, ଯାହାଦ୍ୱାରା ଆପଣ ଅଧିକ ଟଙ୍କା ପାଇବେ ଏବଂ ଖର୍ଚ୍ଚ ନିୟନ୍ତ୍ରଣରେ ରହିବ। ଏହି ସମସ୍ତ ପରିସ୍ଥିତି ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବ ଏବଂ ସମୃଦ୍ଧି କରିବା ପାଇଁ ଏକ ସୁଯୋଗ ପ୍ରଦାନ କରିବ। କିନ୍ତୁ ମେ ମାସରେ ଦେବଗୁରୁ ବୃହସ୍ପତି ଷଷ୍ଠ ଘରେ ଆସି ଆପଣଙ୍କ ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ଯେଉଁ କାରଣରୁ ହଠାତ୍ ଖର୍ଚ୍ଚ ବଢ଼ିବ। ଏହି ଅଯଥା ଖର୍ଚ୍ଚ ଅଭିବୃଦ୍ଧିକୁ ବନ୍ଦ କରିବା ଆପଣଙ୍କ ପାଇଁ ସହଜ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ମାର୍ଚ୍ଚ ଶେଷରେ ଶନି ମହାରାଜ ଆପଣଙ୍କ ତୃତୀୟ ଘରକୁ ଆସିବେ, ଯାହା ଆପଣଙ୍କ ପ୍ରୟାସ ମାଧ୍ୟମରେ ଧୀରେ ଧୀରେ ଆର୍ଥିକ ଲାଭ ଆଣିବ। କିନ୍ତୁ ମେ ମାସରେ ରାହୁ ମହାରାଜ ଆପଣଙ୍କ ଦ୍ୱିତୀୟ ଘରକୁ ଆସି ଧନ ସଂଗ୍ରହରେ ସମସ୍ୟା ସୃଷ୍ଟି କରିବେ। ତେଣୁ ଆପଣ ଏହି ବର୍ଷ ସତର୍କତା ସହିତ ଅଗ୍ରଗତି କରନ୍ତୁ ଏବଂ ଆପଣ ଆପଣଙ୍କ ଟଙ୍କା ପରିଚାଳନା କରିବାକୁ ପଡ଼ିବ। ଏହାକୁ କୌଣସି ସ୍ଥାନରେ ବିନିଯୋଗ କରିବା ମଧ୍ୟ ଲାଭଦାୟକ ହେବ। ସେଥିପାଇଁ ବିଶେଷ ସାବଧାନ ସହିତ ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ସେହିପରି ମକର ରାଶି 2025 ଅନୁଯାୟୀ ଯଦି ଆମେ ଆପଣଙ୍କ କ୍ୟାରିୟର ବିଷୟରେ କଥା ହେବା, ତେବେ ବର୍ଷର ଆରମ୍ଭ ଭଲ ହେବ। ନିମ୍ନ ରାଶିର ଚିହ୍ନର ମଙ୍ଗଳ ମହାରାଜ ମଧ୍ୟ ଦଶମ ଘରକୁ ଚାହିଁ ରହିଛନ୍ତି, କିନ୍ତୁ ଦଶମ ଘରର ପ୍ରଭୁ ଶୁକ୍ର ମହାରାଜ ଶନି ମହାରାଜଙ୍କ ସହ ଦ୍ୱିତୀୟ ଘରେ ରହିବା ଚାକିରିରେ ଭଲ ଅବସ୍ଥା ସୃଷ୍ଟି କରିବ। ଆପଣ ଆର୍ଥିକ ସୁବିଧା ମଧ୍ୟ ପାଇପାରିବେ। ଏକାଦଶ ଘରେ ବୁଧ ମହାରାଜ ଏବଂ ବୃହସ୍ପତି ମହାରାଜ ଏବଂ ନବମ ଗୃହରେ ବୃହସ୍ପତି ମହାରାଜଙ୍କ ଦିଗ ଆପଣଙ୍କ ଚାକିରିରେ ସଫଳତା ଆଣିଦେବ। ଆପଣ ଆପଣଙ୍କର ଇଚ୍ଛିତ ସ୍ଥାନାନ୍ତର ପାଇପାରିବେ ଏବଂ ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ମଧ୍ୟ ରହିଛି। ବର୍ଷର ଶେଷ ଅଧା ମଧ୍ୟ ଭଲ ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଯେତେ ଦୂର କଥା, ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଦୁର୍ବଳ ହେବାକୁ ଯାଉଛି। ଆପଣଙ୍କ ବ୍ୟବସାୟ ସହଭାଗୀ ସହିତ ଭଲ ସମ୍ପର୍କ ବଜାୟ ରଖିବା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ଯେଉଁମାନେ ପାର୍ଟନରସିପ୍ରେ କାମ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ସେମାନେ ସତର୍କ ରହିବା ଆବଶ୍ୟକ। ବର୍ଷର ଦ୍ୱିତୀୟାର୍ଦ୍ଧ ବ୍ୟବସାୟୀଙ୍କ ଉଦ୍ଦେଶ୍ୟ ପାଇଁ ଭଲ ହେବ, କିନ୍ତୁ ଆପଣଙ୍କ ଉଦ୍ୟମରେ ଆପଣଙ୍କୁ କ୍ରମାଗତ ଗତି ବଜାୟ ରଖିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ସଫଳତା ହାସଲ କରିବାକୁ ସମର୍ଥ ହେବେ। ସେହିପରି ଯଦି ଆମେ ମକର ରାଶିର ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥା ହେବା, ତେବେ ମକର ରାଶି 2025 ରାଶିଫଳ ଅନୁଯାୟୀ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅନୁକୂଳ ହେବ। ଦେବଗୁରୁ ବୃହସ୍ପତି ପଞ୍ଚମ ଘରେ ଏବଂ ପଞ୍ଚମ ଘରର ପ୍ରଭୁ ଶୁକ୍ର ଦ୍ୱିତୀୟ ଘରେ ରହିବେ, ଯେଉଁଥିପାଇଁ ଆପଣ ଆପଣଙ୍କ ଶିକ୍ଷାରେ କଠିନ ପରିଶ୍ରମ କରିବେ ଏବଂ ଆପଣ ଏଥିରୁ ସକାରାତ୍ମକ ଫଳାଫଳ ମଧ୍ୟ ପାଇପାରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭଲ ଫଳାଫଳ ଆପଣଙ୍କ ଉତ୍ସାହକୁ ବଢ଼ାଇବ, ଯାହାଦ୍ୱାରା ଆପଣ ଅଧିକ ପରିଶ୍ରମ କରିବାକୁ ପ୍ରସ୍ତୁତ ରହିବେ। ମେ ମାସରୁ ବୃହସ୍ପତି ଷଷ୍ଠ ଘରେ ପ୍ରବେଶ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ସଫଳତା ହାସଲ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମେ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମେ ପରେ ଅବସ୍ଥା ସୁଧୁରିବ, ତେବେ ଆପଣ ଭଲ ଫଳାଫଳ ଏହି ସମୟରେ ପାଇପାରିବେ। ବିଦେଶରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ବର୍ଷର ଦ୍ୱିତୀୟାର୍ଦ୍ଧରେ ସଫଳତା ପାଇବା ପାଇଁ ପ୍ରବଳ ସମ୍ଭାବନା ରହିଛି, ଯେଉଁଥିପାଇଁ ସେମାନେ ଏକ ବିଦେଶୀ ବିଶ୍ୱବିଦ୍ୟାଳୟରେ ସେମାନଙ୍କର ପ୍ରିୟ ବିଷୟ ଅଧ୍ୟୟନ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ସେହିପରି ମକର ରାଶି 2025 ରାଶିଫଳ ଅନୁଯାୟୀ ଆପଣଙ୍କ ପାରିବାରିକ ଜୀବନ ପାଇଁ ଭଲ ହେବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରେ ଦ୍ୱିତୀୟ ଘରେ ବସିଥିବା ଶନି ଚତୁର୍ଥ ଘରକୁ ଏବଂ ମଙ୍ଗଳ ମହାରାଜ ସପ୍ତମ ଘରକୁ, ଦଶମ ଘରକୁ ଦୃଷ୍ଟି ଦେବେ। ପାରିବାରିକ ଜୀବନରେ ଉତ୍ଥାନ ପତନ ସତ୍ତ୍ୱେ ଏହା ପାରସ୍ପରିକ ସମନ୍ୱୟ ରକ୍ଷା କରିବ। ଆପଣଙ୍କ ପିତାମାତାଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତୃତୀୟ ଘରେ ରାହୁ ଆପଣଙ୍କ ଭାଇ ଭଉଣୀମାନଙ୍କୁ କିଛି ସମସ୍ୟା ଦେଇପାରେ, କିନ୍ତୁ ସେମାନଙ୍କ ସହିତ ଆପଣଙ୍କ ବନ୍ଧନ ଭଲ ରହିବ। ଏହାପରେ ମାର୍ଚ୍ଚ ମାସରେ ଶନି ମହାରାଜ ତୃତୀୟ ଘରେ ଆସିବେ ଏବଂ ଆପଣଙ୍କ ଭାଇ ଭଉଣୀଙ୍କ ସହ ଆପଣଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିବେ। ରାହୁ ମହାରାଜ ମେ ମାସରେ ଦ୍ୱିତୀୟ ଘରକୁ ଯିବେ, ଯେଉଁଥିପାଇଁ ଆପଣଙ୍କୁ ପାରିବାରିକ ପ୍ରସଙ୍ଗରେ କହିବାକୁ ବାରଣ କରିବାକୁ ପଡ଼ିବ, ନଚେତ୍ କିଛି ସମସ୍ୟା ସୃଷ୍ଟି କରିପାରେ। ବୃହସ୍ପତି ମହାରାଜଙ୍କ ଷଷ୍ଠ ଘରେ ପହଞ୍ଚିବା ଏବଂ ସେଠାରୁ ଦଶମ ଘର ଏବଂ ଦ୍ୱିତୀୟ ଘରକୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ହେତୁ ଆପଣ ପାରିବାରିକ ଜୀବନରେ ଅନେକ ବିବାଦର ସମାଧାନ କରିବାରେ ସୁଯୋଗ ପାଇପାରନ୍ତି, ଯେଉଁଥିରେ ଆପଣ ପରିବାରର ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସମର୍ଥନ ପାଇପାରିବେ। ସେହିପରି ମକର ରାଶି 2025 ରାଶିଫଳ ଅନୁଯାୟୀ ବୈବାହିକ ଜୀବନ ଦୃଷ୍ଟିରୁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଦୁର୍ବଳ ହେବ, ଯେଉଁଥିପାଇଁ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଏକ ଇଗୋ ସଂଘର୍ଷ ହୋଇପାରେ। ଦୁହିଁଙ୍କ ମଧ୍ୟରେ କ୍ରୋଧର ଅଧିକ ସମ୍ପର୍କକୁ ନଷ୍ଟ କରିପାରେ। ଏପରି ପରିସ୍ଥିତିରେ ପରିବାରର ସଦସ୍ୟଙ୍କ ହସ୍ତକ୍ଷେପ ଆବଶ୍ୟକ ଅଟେ ଏବଂ କେବଳ ସେତେବେଳେ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିପାରିବେ। ଧୀରେ ଧୀରେ ଆପଣଙ୍କ ମଧ୍ୟରେ ସମସ୍ୟା ହ୍ରାସ ପାଇବ। ଜୁଲାଇ ମାସରେ ଯେତେବେଳେ ମଙ୍ଗଳ ଆପଣଙ୍କ ନବମ ଘରେ ପ୍ରବେଶ କରିବେ, ସେହି ସମୟରେ ବୈବାହିକ ଜୀବନ ସହିତ ଜଡ଼ିତ ସମସ୍ୟା ହ୍ରାସ ପାଇବ ଏବଂ ତାପରେ ଆପଣ ଦୁହିଁଙ୍କ ମଧ୍ୟରେ ଚାଲିଥିବା ସମସ୍ୟା ଦୂର ହେବ। ଏପରି ପରିସ୍ଥିତିରେ ଆପଣ ନିଜ ସାଥୀଙ୍କୁ ପୂର୍ଣ୍ଣ ସମୟ ଦିଅନ୍ତୁ, ସ୍ନେହ ଏବଂ ପ୍ରେମ ଦେବା ଉଚିତ ହେବ। ସେମାନେ କ'ଣ କହୁଛନ୍ତି ତାହା ଶୁଣିବା ଏବଂ ବୁଝିବା ଉଚିତ ଏବଂ ପାରସ୍ପରିକ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଏକ ଭଲ ବିବାହିତା ଜୀବନ ସୁଖ ହାସଲ କରିବାକୁ ସମର୍ଥ ହେବେ। ସେହିପରି ମକର ରାଶି 2025 ଆପଣଙ୍କ ପ୍ରେମ ଜୀବନ ପାଇଁ ରାଶିଫଳ ଭବିଷ୍ୟବାଣୀ କରେ ଯେ ବର୍ଷର ଆରମ୍ଭ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ଭଲ ହେବ। ବର୍ଷ ଆରମ୍ଭରେ ଆପଣଙ୍କ ପ୍ରେମ ଜୀବନକୁ ପ୍ରଫୁଲ୍ଲିତ ରହିବ। ଆପଣ ଦୁହେଁ ପରସ୍ପର ପ୍ରତି ଆକର୍ଷିତ ଅନୁଭବ କରିବେ, ପରସ୍ପରର କଥା ବୁଝିବେ ଏବଂ ପରିବାରର ସଦସ୍ୟଙ୍କ ମଧ୍ୟରେ ଆପଣଙ୍କ ସମ୍ପର୍କରେ ସମ୍ମାନ ମଧ୍ୟ ବୃଦ୍ଧି ପାଇବ ଏବଂ ପରସ୍ପର ପ୍ରତି ଉତ୍ସର୍ଗୀକୃତ ଭାବନା ବଢ଼ିବ। ଯଦି ଆପଣ ଚାହାନ୍ତି, ଆପଣ ବର୍ଷର ମଧ୍ୟଭାଗରେ ପରସ୍ପରକୁ ବିବାହ କରିବାକୁ ଚିନ୍ତା କରିପାରିବେ। ଏହି ବର୍ଷ ଆପଣଙ୍କ ସମ୍ପର୍କରେ ଅନେକ ବଡ଼ ଚ୍ୟାଲେଞ୍ଜ ରହିବ ନାହିଁ। କିନ୍ତୁ ମାର୍ଚ୍ଚ ଶେଷରୁ ଯେତେବେଳେ ଶନି ମହାରାଜ ତୃତୀୟ ଘରେ ପ୍ରବେଶ କରିବେ ଏବଂ ପଞ୍ଚମ ଘରକୁ ଦେଖିବେ, ଆପଣଙ୍କ ପ୍ରେମ ବାରମ୍ବାର ପରୀକ୍ଷା ହେବ। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କ ସମ୍ପର୍କରେ ସତ୍ୟ ଅଟନ୍ତି, ତେବେ ଆପଣଙ୍କ ପ୍ରେମ ବଢ଼ିବ ଏବଂ ଆପଣ ପ୍ରେମ ଜୀବନରେ ସଫଳତା ପାଇପାରିବେ। ସେହିପରି ମକର ରାଶି 2025 ରାଶିଫଳ ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ଭଲ ହେବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରେ ରାଶିର ପ୍ରଭୁ ଶନି ମହାରାଜ ଦ୍ୱିତୀୟ ଘରେ ରହି ଆପଣଙ୍କ ସ୍ୱାସ୍ଥ୍ୟକୁ ମଜବୁତ କରିବେ। ବୃହସ୍ପତି ଆପଣଙ୍କ ରାଶି ଚିହ୍ନକୁ ପଞ୍ଚମ ଘରକୁ ଦେଖିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିବେ। କିନ୍ତୁ ନିମ୍ନ ରାଶିର ମଙ୍ଗଳ ବର୍ଷ ଆରମ୍ଭରେ ସପ୍ତମ ଘରୁ ଆପଣଙ୍କର ରାଶି ଚିହ୍ନକୁ ଦୃଷ୍ଟି ଦେବେ ଏବଂ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଇପାରନ୍ତି। ଏପ୍ରିଲ ପର୍ଯ୍ୟନ୍ତ ଅବଧି ସ୍ୱାସ୍ଥ୍ୟ ପାଇଁ ଦୁର୍ବଳ ରହିପାରେ। ଏହାପରେ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ହେବାର ସମ୍ଭାବନା ରହିଛି। ମାର୍ଚ୍ଚ ଶେଷରେ ଶନି ମହାରାଜ ଆପଣଙ୍କ ତୃତୀୟ ଘରକୁ ଯିବେ, ଯେଉଁଠାରେ ଆପଣଙ୍କ ଅଳସୁଆ ତ୍ୟାଗ କରିବାକୁ ପଡ଼ିବ, ନଚେତ ଆପଣ ଧୀରେ ଧୀରେ ରୋଗରେ ଅସୁରକ୍ଷିତ ହୋଇପାରନ୍ତି। ଆପଣ ଯେତେ ପରିଶ୍ରମ କରିବେ, ସେତେ ଅଧିକ ସ୍ୱାସ୍ଥ୍ୟ ଉପକାର ପାଇବେ। ରାହୁ ମହାରାଜ ମେ ମାସରେ ଦ୍ୱିତୀୟ ଘରେ ଆସି ଖାଇବା ଅଭ୍ୟାସ ଏବଂ ପାଟି ସମ୍ବନ୍ଧୀୟ ସମସ୍ୟା ଦେଇପାରନ୍ତି। ସେମାନଙ୍କ ପ୍ରତି ସାବଧାନ ରୁହନ୍ତୁ, ଯାହାଦ୍ୱାରା ଆପଣ ଭଲ ଜୀବନଯାପନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ବାର୍ଷିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତ ସର୍ବପ୍ରଥମେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ହନୁମାନ ଚାଳିଶାକୁ ପ୍ରତ୍ୟେକ ଦିନ ଫଲୋ କରନ୍ତୁ। ଏହା ସହିତ ଆପଣଙ୍କ ସକ୍ଷମ ଅନୁସାରେ ପଶୁପକ୍ଷୀମାନଙ୍କୁ, ଅସହାୟ ବ୍ୟକ୍ତିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବର୍ଷଟିରେ ଯେଉଁ ସବୁ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳ ରହିଛି, ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ସୂର୍ଯ୍ୟ ଅସ୍ତ ପରେ ମଙ୍ଗଳ ଗ୍ରହର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ କ୍ରାଂ କ୍ରିଂ କ୍ରୁଂ ସ ଭୌମାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।